ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଏହି କିସ୍ତିଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏ ନେଇ ଯାହା ବି କିଛି ସୂଚନା ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ଏ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କା ମିଳିଥାଏ, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ ଏବଂ ଏହି ଯୋଜନା ମାଧ୍ୟମରେ ଆମ ଦେଶର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତି। ତେବେ ଏହି ଯୋଜନାରେ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ 19ଟି କିସ୍ତି ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ 20ତମ କିସ୍ତିଟି ମିଳିବାକୁ ଯାଉଅଛି। ତେବେ ଏହି 20ତମ କିସ୍ତିଟି କେଉଁ ତାରିଖରେ ମିଳିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ କି ସରକାର ପ୍ରତି 4 ମାସର ବ୍ୟବଧାନରେ ଗୋଟିଏ ଲେଖାଏଁ କିସ୍ତି ପଠାଇଥାନ୍ତି। ତେବେ ସେଇଭଳି ଦେଖିବାକୁ ଗଲେ ଚାଷୀମାନଙ୍କୁ 19ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିଲା ଏବଂ 20ତମ କିସ୍ତିଟି ଏ ଜୁନ୍ ମାସରେ ମିଳିପାରେ। ତେବେ ଯାହାକି ସୂଚନା ମୁତାବକ ଏ ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ମିଳିପାରେ 20ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର, କାରଣ ଏହି ମାସ ଆପଣଙ୍କୁ ମିଳିପାରେ 20ତମ କିସ୍ତିର 2000 ଟଙ୍କା। କିନ୍ତୁ ଏହି ଟଙ୍କାଟି ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଡିବିଟି ଏନାବଲ ଥିବ, କାରଣ ଏହି ଟଙ୍କାଟିକୁ ସରକାର ଡିବିଟି ମାଧ୍ୟମରେ ପଠାଇଥାନ୍ତି। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.